ଛିଣ୍ଡୁନି କର୍ଣ୍ଣାଟକ ଗଣିତ। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହିତ ପୃଥକ ଭାବରେ ଆଲୋଚନା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ଦ୍ୱିତୀୟ ରାଉଣ୍ଡ ମିଟିଂ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। କଂଗ୍ରେସ ହାଇକମାଣ୍ଡଙ୍କୁ ଶିବକୁମାରଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, କଂଗ୍ରେସକୁ ଆସିବା ପରେ କେବଳ କ୍ଷମତା ଉପଭୋଗ କରିଛନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ସାଧାରଣ ବିଧାୟକ ଭାବରେ କାମ କରିବାକୁ ରାଜି। କ୍ଷମତା ବଣ୍ଟନ ଫର୍ମୁଲାକୁ ଅଗ୍ରାହ୍ୟ। ବାତ୍ୟା ମୋକା ପ୍ରଭାବରେ ମିଆଁମାରରେ ବ୍ୟାପକ କ୍ଷତି। ବର୍ତ୍ତମାନ ସୁଦ୍ଧା 81 ଜଣଙ୍କ ମୃତ୍ୟୁ ସୂଚନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 200 କିଲୋମିଟର। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମିଜୋରାମରେ ବି ବ୍ୟାପକ କ୍ଷୟକ୍ଷତି। ଜୁନ୍ 4ରେ କେରଳ ଛୁଇଁପାରେ ମୌସୁମୀ। ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶା ଆସିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ବର୍ଷା ନେଇ ଆକଳନ କରିସାରିଛି ଆଇଏମ୍ଡି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ତଥାପି ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ବଡ଼ ଘର ବଡ଼ ଗୁମର କଥା ମିଡିଆ ଆଗରେ କାନ୍ଦିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ ରୋନାଲି। କହିଲେ, ଶାଶୁଘର ଲୋକ ଦେଉଛନ୍ତି ଯୌତୁକ ନିର୍ଯାତନା, ଥାନାରେ ଅଭିଯୋଗ। ଶଶିଭୂଷଣ କହିଲେ, ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି, ନାଁ ଯୋଡ଼ିବା ଠିକ୍ ନୁହେଁ। ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣା। ଗ୍ୟାଙ୍ଗର 3 ଜଣଙ୍କ ଫଟୋ ଜାରି କଲା ପୋଲିସ। ଧରାଇଦେଲେ ପୁରସ୍କାର ଦିଆଯିବା ନେଇ ଘୋଷଣା। କିଛି ସିସିଟିଭି ଫୁଟେଜ ଆଧାରରେ ତନାଘନା। ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରେ କରୁଛନ୍ତି ତଲାସି।